ଟେଲିକମ୍ର ଯେଉଁଟା କନେକ୍ଟିଭିଟି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। କିନ୍ତୁ ଆମେ ଯେଉଁ ଯେଉଁ ଜାଗାରେ ଆମର ଟେଲିଡେନ୍ସିଟି କମ୍ ଅଛି, ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ। ଏବଂ କେବଳ କୋଟିଆ କଥା କାହିଁ କହିବି, ଆମର କନ୍ଧମାଳ, ମାଲକାନଗିରି ଏବଂ ସୁନ୍ଦରଗଡ଼ର କିଛି ଅଞ୍ଚଳ, ମୟୂରଭଞ୍ଜ, କେଉଁଝରର ମଧ୍ୟ କିଛି ଅଞ୍ଚଳ ଯାହାକି ଆମ ଟେଲିକମ୍ ସୁବିଧାରୁ ବଞ୍ଚିତ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅଛି ସୁବିଧା, ତାକୁ ଆମେ କଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ତାଙ୍କର ଅଧିକ ରହିଛି ତାଙ୍କର ଦାୟିତ୍ୱ। ଆଉ ସେଇ ହିସାବରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଟେଲିକମ୍ୟୁନିକେସନ୍ କରାଯିବ। ବିଭିନ୍ନ ରାଜନୈତିକ ଦଳ ତାଙ୍କ ନିଜ ନିଜର ମତ ରଖିବେ, କିନ୍ତୁ କୋଟିଆର ଉନ୍ନତି ପାଇଁ ତଥା କୋଟିଆର ଲୋକମାନେ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ କୋଟିଆ କିପରି ରହିବ, ସେଥିପାଇଁ ରାଜ୍ୟ ସରକାରଙ୍କର ଯାହା ପଦକ୍ଷେପ ନିଆଯାଉଛି, ରାଜ୍ୟ ସରକାରଙ୍କର ସେଥିପାଇଁ ଅଙ୍ଗୀକାରବଦ୍ଧ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା କିଛି ମୌଳିକ ସୁବିଧାର କିଛି ଯଦି ଲୋକ ବଞ୍ଚିତ ଅଛନ୍ତି, ନିଶ୍ଚିତ ରାଜ୍ୟ ସରକାର ଷ୍ଟେପ୍ ନେବେ ତାକୁ ସମସ୍ତଙ୍କୁ ପୁରା କରିବା ପାଇଁ। ଟେଲିକମ୍ର ଯେଉଁଟା କନେକ୍ଟିଭିଟି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। କିନ୍ତୁ ଆମେ ଯେଉଁ ଯେଉଁ ଜାଗାରେ ଆମର ଟେଲିଡେନ୍ସିଟି କମ୍ ଅଛି, ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ। ଏବଂ କେବଳ କୋଟିଆ କଥା କାହିଁ କହିବି, ଆମର କନ୍ଧମାଳ, ମାଲକାନଗିରି ଏବଂ ସୁନ୍ଦରଗଡ଼ର କିଛି ଅଞ୍ଚଳ, ମୟୂରଭଞ୍ଜ, କେଉଁଝରର ମଧ୍ୟ କିଛି ଅଞ୍ଚଳ ଯାହାକି ଆମ ଟେଲିକମ୍ ସୁବିଧାରୁ ବଞ୍ଚିତ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅଛି ସୁବିଧା, ତାକୁ ଆମେ କଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ତାଙ୍କର ଅଧିକ ରହିଛି ତାଙ୍କର ଦାୟିତ୍ୱ। ଆଉ ସେଇ ହିସାବରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଟେଲିକମ୍ୟୁନିକେସନ୍ କରାଯିବ। ବିଭିନ୍ନ ରାଜନୈତିକ ଦଳ ତାଙ୍କ ନିଜ ନିଜର ମତ ରଖିବେ, କିନ୍ତୁ କୋଟିଆର ଉନ୍ନତି ପାଇଁ ତଥା କୋଟିଆର ଲୋକମାନେ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ କୋଟିଆ କିପରି ରହିବ, ସେଥିପାଇଁ ରାଜ୍ୟ ସରକାରଙ୍କର ଯାହା ପଦକ୍ଷେପ ନିଆଯାଉଛି, ରାଜ୍ୟ ସରକାରଙ୍କର ସେଥିପାଇଁ ଅଙ୍ଗୀକାରବଦ୍ଧ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା କିଛି ମୌଳିକ ସୁବିଧାର କିଛି ଯଦି ଲୋକ ବଞ୍ଚିତ ଅଛନ୍ତି, ନିଶ୍ଚିତ ରାଜ୍ୟ ସରକାର ଷ୍ଟେପ୍ ନେବେ ତାକୁ ସମସ୍ତଙ୍କୁ ପୁରା କରିବା ପାଇଁ।